ବାଲେଶ୍ୱର। Yes. ଜାଣିଛୁ, ଛାଡ଼ିକି ପଳେଇବୁ, ଚାବି ମୋ ପାଖରେ ଅଛି ବୋଲି। ମା ମୋଟା ହାତ। ଏତେ ରାତି ଅନ୍ଧାରେ କୁଆଡ଼େ ଯାଉଛୁ? ମାନେ ଏପଟେ ଆପଣ ଦେଖିପାରୁଥିବେ, କିଛି ମଣିଷ ହିଁ ଦେଖାଯାଉନି, କିନ୍ତୁ ଆମେ ଯିବୁ। ଦେଖା ତ, ମୁଁ ଟିକେ ଦେଖା।
ତତେ ମନ କରୁଛୁ ମତେ କାହିଁକି? ତତେ ମୋ ବାପକୁ ଯିବି, ମୁଁ ଖୁସି ଅଛି, ସତବାଦ ଯିବି।
ହଉ, ତୁ ଯା। ଆମେ ବାହାରିଲୁ ବାଲେଶ୍ୱର, କିନ୍ତୁ ଆମେ ବହୁତ ଲେଟ୍ରେ ବାହାରିଲୁ। ଏବେ ହେଇଛି 1:31। ତ ଏବେ ଫାର୍ଷ୍ଟ ଆମେ ଯିବୁ କଟକ। କଟକରେ ଆକ୍ଚୁଆଲି ଭାଇ ପାଖରେ ଟିକେ କାମ ଅଛି। ଭାଇର କ'ଣ ସିମ୍ ବ୍ଲକ୍ ହେଇଯାଇଛି ଆଉ ସେ ସିମ୍ ମୋ ନାଁରେ ଥିଲା, ତ ମୋତେ ଯାଇକି ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଆଗ ଆମେ ସେଇଠି, ମାନେ ଆଗେ ଆମେ ସେଇଠିକି ଯିବୁ, ଦେନ୍ ତାପରେ ସେଠୁ କାମ ସରିଲା ପରେ ଆମେ ଯାଇକି ଯିବୁ, ମାନେ ବାହାରିବୁ ବାଲେଶ୍ୱର। ବାଲେଶ୍ୱର ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ, 6ଟା 7ଟା ପାଖାପାଖି ହେଇଯିବ, କାରଣ ଏବେ ତ ଅଲରେଡ଼ି 1 ହେଲାଣି। ତ କୁଆଡ଼େ ଯାଉଛୁ ଆମେ ସମସ୍ତେ? ବାଲେଶ୍ୱର। ତ ଚାଲ ଯିବା। ଆଉ ଏଇ ପୂଜା ଟାଇମରେ ଯୋଉ ଏକ୍ସାଇଟମେଣ୍ଟ, ମାନେ ଏମିତି ନର୍ମାଲ ବାଲେଶ୍ୱର ଆପଣମାନେ ଜାଣିଛନ୍ତି ନାଇଁ ମୁଁ ଜାଣିନି। ମୁଁ ୟା ଭିତରେ ଗୋଟେ ଦିନ ଯାଇକି ବାଲେଶ୍ୱର ଯାଇକି ବି ଆସିସାରିଛି, ବଟ୍ ତାର ମୁଁ କିଛି ବ୍ଲଗ୍ ଫ୍ଲଗ୍ କରିନି, because ଗୋଟେ ଦିନ ପାଇଁ ଯାଇଥିଲି ମୋର ମଉସାଙ୍କର ଯୋଉ କାମ ଥିଲା ସେଥିପାଇଁ। ଆଣ୍ଡ ଯାଇକି ଆସି ବି ସାରିଛି, କିନ୍ତୁ କିଛି କୌଣସି ବ୍ଲଗ୍ ବନେଇ ନଥିଲି। ତ ସେତେବେଳେ ଏତେ ଏକ୍ସାଇଟେଡ୍ ନଥିଲି, କିନ୍ତୁ ଏବେ ଯୋଉ ଏକ୍ସାଇଟମେଣ୍ଟଟା, because ପୂଜା ପାଇଁ, ସ୍ପେଶାଲି ଦୁର୍ଗା ପୂଜା ପାଇଁ, ସେଇଟା ଯୋଉମାନେ ମାନେ ସେଠିକାର ବାସିନ୍ଦା, ମାନେ ଗାଁକୁ ଯେତେବେଳେ ଫେରନ୍ତି, ସେମାନଙ୍କୁ କ'ଣ ଲାଗେ ସେଇଟା କେବଳ ସେଇମାନେ ହିଁ ବୁଝିପାରିବେ। ତ ସେଇଭଳିଆ ଏକ୍ଜାକ୍ଟଲି ମୋତେ ଫିଲ୍ ହେଉଛି, ମାନେ ପୁରା ମୋର ସବୁ କିଛି ମନେ ପଡ଼ିଯାଉଛି ଫ୍ଲାସ୍ ବ୍ୟାକ୍ରେ କି ମୁଁ ଯେତେବେଳେ ଛୋଟ ଥିଲି ଦୁର୍ଗା ପୂଜା ଟାଇମ୍ରେ ସେଠି ମାନେ ସେଠି କ'ଣ କ'ଣ କରେ, କ'ଣ ନାହିଁ। ଆଉ ଏଗେନ୍ ଆପଣମାନେ ପଚାରିବେ, ମୁଁ ଜାଣିଛି, ବାବା କାହିଁକି ଆସିଲେନି। ଯେହେତୁ ଜେଜେ ଜେଜେମା ଅଛନ୍ତି, ସେମାନେ ତ ଆସିପାରିବେନି, ତ ସେଥିପାଇଁ ବାବା ଆସିପାରିଲେନି। ବାବା, ଜାକଲୁ, ଜେଜେ ଜେଜେମା ସେମାନେ ଘରେ ରହିଲେ। ଆଣ୍ଡ ଆମ ସହିତ ଆଉ ତିନି ଜଣ ବି ଆସିଛନ୍ତି, ଦେଖେଇଦେଲେ ସେମାନେ ଟିକେ।
ଏକା ରଙ୍ଗ ଡ୍ରେସ୍ ପିନ୍ଧ।
ତ ତାର କ'ଣ ଇ ସିମ୍ ସେ କରୁଥିଲା, କଟି ଯାଇଥିଲା, ତ କରିଦେଲୁ, ହେଇଗଲା। ଆମେ ବାହାରିବା ଏବେ, ଲେଟ୍ ହେଇଗଲାଣି। ଚାଲ।
ଗୁଦଲ ଗୁଦୁଲ ଗାଦୁଲି।
ଏଇ ଯୋଉ ବାସ୍କେଟଟା ମୁଁ ମାନେ ସ୍ପେଶାଲି ତାଙ୍କୁ ଏମିତି ଆଣିବି ବୋଲି ମାନେ ବାହାରକୁ ଏଇଟା ନେଇକି ଆସିଲି। ତା ଦେହରେ ଗଦି ବନେଇଛି, ଏ ଗଦିଟା ତ ବନେଇକି ପୁରା ସେଟଅପ୍। ଗୁଦୁଲିଟା ମୋ ସୋନାଟା। ଆମେ ଏବେ ଗାଡ଼ି ଅଟକେଇଲୁ ଛତିଆରେ। ମମି ଯାଇଛି ଏମାନଙ୍କ ପାଇଁ ଚକୋଲେଟ୍ ଆଣିବାକୁ, ବାକି ଆମେ ଟିକେ ଚାହା ପିଇବା। ଏତେ ଜୋରେ ନିଦ ଲାଗୁଛି, ମୁଁ ଏଠି ତିନି ଚାରି ଥର ଏମିତି ଶୋଇଗଲିଣି, ମାନେ ବହୁତ ଜୋରେ ନିଦ। ତ ଟିକେ ଚାହା ପିଇବି, ଚାହା ପିଇ ସାରିଲା ପରେ ଯାଇକି ଆମେ ବାହାରିବୁ ଏଠୁ।
ଚାଲିଛି ଚାହା କାକରା।
ପ୍ରିସ୍ମା ଗୋଟେ ବଢିଆ କପ୍ଟା ଆଣିଲା, ଦେଖି।
ଚାହା କାକରା।
Party party.
Party.
ପାଣି।
ପକେଇଦେଲୁ।
ଚାହା ୱେଷ୍ଟ କରିବାନି।
ସର କି?
ଅଳ୍ପ ଟିକେ ଦବୁ।
ଓ ଭାଇ କ'ଣ ଚାହା ବନେଇଛନ୍ତି?
ଏ ଚାହା କପ୍ କାଇଁ ଫିଙ୍ଗିବନି?
ଭାଇ, ରାସ୍ତା ଦେଖାଯାଉନି।
ପହଞ୍ଚିଗଲୁ ଆମେ ଆସିକି ବାଲେଶ୍ୱରରେ। ଆଉ ମାଇଁ ଏଠି ଲଡୁ ଆଉ ଲାଲାଙ୍କୁ ଟିକେ ଭଲସେ ସଫାସଫି କରିକି ସେମାନଙ୍କୁ ତାଙ୍କ ଆସ୍ଥାନରେ ବସେଇ ଦେଲେ, କାହିଁକିନା ବହୁତ ବାଟରୁ ସେମାନେ ଆସିଛନ୍ତି। ତାପରେ ସନ୍ଧ୍ୟା ବି ହେଇଯାଇଥିଲା, ସଞ୍ଜ ଆଳତି ହେବ। ମୁଁ ଏପଟେ ଟିକେ ପଖାଳ, ତା ସହିତ ମାଛ ଭଜା ଆଉ ପକୁଡ଼ି ଖାଇଦେଲି। ମୋତେ ବହୁତ ଜୋରେ ଭୋକ ହେଉଥିଲା, କାହିଁକିନା ଆମେ କେହି କିଛି ଖାଇ ନଥିଲୁ, ଯେହେତୁ ଆମ ସହିତ ଲଡୁ ଆଉ ଲାଲା ଆସୁଥିଲେ ବୋଲି। ପହଞ୍ଚୁ ପହଞ୍ଚୁ ଆମେ ଚାଲିଲୁ ମାର୍କେଟିଂ କରିବା ପାଇଁ। ଆଉ ମୁଁ ନେଉଥିଲି ମୋ ଡ୍ରେସ୍, କାହିଁକିନା ମୁଁ ଭୁବନେଶ୍ୱରରୁ ମୋ ଡ୍ରେସ୍ କିଛି ଆଣିନଥିଲି। ଆଉ ଭୁବନେଶ୍ୱରରେ ମୁଁ ଏତେ ଡ୍ରେସ୍ କିଣି ସାରିଛି କିଛି ଦିନ ହେବ, ମୋତେ ଆଉ ଇଚ୍ଛା ବି ନଥିଲା। ଭୁବନେଶ୍ୱରରେ ମୋତେ ଆଉ କେଉଁ ଡ୍ରେସ୍ ଭଲ ହିଁ ଲାଗୁନଥିଲା। ତ ମୁଁ ସେଥିପାଇଁ ଭାବିଲି କି ବାଲେଶ୍ୱରରୁ ହିଁ ମୁଁ ନେବି। ତ ଏଠି ମୁଁ ଆସିଥିଲି ପ୍ରଥମେ ଡ୍ରେସ୍ ଦେଖିବା ପାଇଁ, ଆଉ ମୋତେ ବହୁତ ବଢ଼ିଆ ବି ଲାଗିଲା ଏସବୁ ଡ୍ରେସ୍।
ଖାଇଦେଲେ ତା ପରଦିନ ମେଡ଼ିକାଲ।
ଡ୍ରେସ୍ ନିଆ ସରିଲା ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ବାଲେଶ୍ୱରରେ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ କ୍ୟାଟ୍କୁ, ଯାହା ନାଁ ହେଉଛି ସିମ୍ବା। ଇଏ ହେଉଛି ମାମାଲିର ତା ସାଙ୍ଗର କ୍ୟାଟ୍। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ସିମ୍ବା, ବହୁତ ଧୀର ସ୍ଥିର, ବହୁତ କ୍ୟୁଟ୍ ବି। ଫାର୍ଷ୍ଟ ଟାଇମ୍ ମୁଁ କେଉଁ ବିଲେଇକୁ ଏତେ ଗେଲ କରିଛି, ତ ମୁଁ ତା ଭିଡ଼ିଓ ବି ଏଇଠି କ୍ୟାପଚର୍ କରିନେଇଛି। ଦେନ୍ ଏଇଟା ହେଉଛି ନେକ୍ସଟ ଡେରେ ଭିଡ଼ିଓ। ଆଉ ମାଇଁ ଏଠି ବନେଇଛନ୍ତି ସକାଳୁ ସକାଳୁ ଇଡ଼ଲି, ତା ସହିତ ତରକାରୀ। ଆଉ ମୁଁ ଏବେ ବ୍ରେକଫାଷ୍ଟ କରିକି ବାହାରିବି ମୋର ସାନ ମାମୁଙ୍କ ଘରକୁ, ମାନେ ଯେଉଁଠି ସୋନାଲି ଅଛି। ତ ଚାଲନ୍ତୁ ଯିବା। ଖାଇବି ଏବେ, ଖାଇକି ତାପରେ ଯିବି ସୋନାଲିକୁ ଆଣିବା ପାଇଁ, କାହିଁକିନା ସେ ଆକ୍ଚୁଆଲି ଘରକୁ ପଳେଇଥିଲା କାଲି, ତାର କାମ ଥିଲା, ମାନେ ପୂଜା ଥିଲା ଆକ୍ଚୁଆଲି, ସେଠି କ'ଣ ଘଟ ବସେଇବା। ତ ମୁଁ ଖାଇବି, ଖାଇସାରିକି ଦେନ୍ ସୋନାଲି ପାଖକୁ ବାହାରିବି। ଆମ ମେହେନ୍ଦିର କଲର୍ ଦେଖନ୍ତୁ। ଖାଇସାରିଲା ପରେ ଆମେ ଆଉ ବାହାରକୁ ବାହାରିଲୁନି, କାହିଁକିନା ବାହାରେ ବହୁତ ଜୋରେ ଖରା ହେଇଥିଲା, ତ ସେଥିପାଇଁ ଆମେ ଇଭିନିଂରେ ବାହାରକୁ ବାହାରିଲୁ। ଦିନ ସାରା ବହୁତ ଖରା ଥିଲା, ସେଥିପାଇଁ ଆମେ ସନ୍ଧ୍ୟାରେ ବାହାରିଲୁ। ତ ସନ୍ଧ୍ୟାବେଳେ ଥଣ୍ଡା, ପ୍ଲସ୍ ସନ୍ଧ୍ୟାବେଳେ ବି ମାର୍କେଟିଂ କରିହେବ, ଦିନରେ କିଛି କରିହେବନି, ଏତେ ଖରା ଥିଲା। ତ ଏବେ ଯାଉଛୁ ସୋନାଲି ପାଖକୁ, ସେଠୁ ସୋନାଲିକୁ ନେବୁ, କାହିଁକିନା ସେ ପଳେଇ ଯାଇଥିଲା। ତାକୁ ନେଇକି ଦେନ୍ ତାପରେ ଆମେ ଯିବା ମାର୍କେଟିଂ କରିବା ପାଇଁ। ଆମ ଦଦାଇ ଆସିଗଲା ଏବେ ଫାଇନାଲ।
एक मोटा हाथी घूमने गया, मकड़ी के जाल में जाके वो फंसा।
ଯିବା ରିଲାଏନ୍ସ ଯିବା କି କୁଆଡ଼େ ଯିବା?
ଜାଣିକି ଛାଡ଼ିକି ପଳେଇବୁ, ଚାବି ମୋ ପାଖରେ ଅଛି ବୋଲି।
ମା।
ମୋଟା ହାତୀ କହନି, ଲୋକ କଣ କହୁଛନ୍ତି ତୁ କହିବୁ ଏକ୍ସଟ୍ରା।
ଆଜି ବି ମୋତେ ମୋ ପାଇଁ ଡ୍ରେସ୍ ନେବାର ଥିଲା, because ମୋତେ ତ ଗୋଟେ ଡ୍ରେସ୍ରେ ଜମା ବି ମୋ ମନ ଭରେନି। ତ ସେଥିପାଇଁ ମୁଁ ଆସିଥିଲି ଏଠି ବଚୁଲାଲ, ବଟ୍ ଏଠି ମୋତେ କିଛି ବି ଭଲ ଲାଗିଲାନି। ଦେନ୍ ବହୁତ ସାରା ଏମିତି ବୁଲାବୁଲି କରିକି ଆମେ ଡ୍ରେସ୍ ଦେଖିଲୁ, କେଉଁଠି କିଛି ବି ପସନ୍ଦ ଆସିଲାନି। ତ ଲାଷ୍ଟରେ ଆମେ ପଳେଇ ଆସିଲୁ ଖାଇବା ପାଇଁ ନୀଳାଦ୍ରି ବର୍ଗର, କାହିଁକିନା ବହୁତ ଜୋରେ ଭୋକ ବି ହେଉଥାଏ। ସପିଂ କରି କରି ଥକିଗଲେ, କିନ୍ତୁ ଆମକୁ କିଛି ବି ଭଲ ମିଳିଲାନି। ତ ପଳେଇ ଆସିଲେ ଆମେ ଜିଞ୍ଜର ବର୍ଗର ଖାଇବା ପାଇଁ। ଜିଙ୍ଗର ବର୍ଗର, ମୁଁ କହୁଛି ଜିଞ୍ଜର ବର୍ଗର।
ବର୍ଗର ଦେଖି ପାଗଳ ହେଇଯାଇଛି।
ସିରିୟସଲି, ଜିଞ୍ଜର ବର୍ଗର ମାନେ ଅଦା ବାଲା ବର୍ଗର। କିଛି ବି କହୁଛୁ। ଝାଳରେ ବାୟା, କି ଗରମ। ଦେନ୍ ଏମିତି ବହୁତ ଜାଗା ଡ୍ରେସ୍ ଖୋଜୁ ଖୋଜୁ ଫାଇନାଲି ମୋତେ ଗୋଟେ ଜାଗାରେ ଏଠି ପସନ୍ଦ ଆସିଲା। ଏଇଟା ହେଉଛି ମେଘନା। ଆପଣମାନେ ଯଦି ବାଲେଶ୍ୱରରେ ରହୁଥିବେ, ଜାଣିପାରୁଥିବେ ଏଇଟା କେଉଁ ଲୋକେସନ୍। ସେଠୁ ମୁଁ ଗୋଟେ ଡ୍ରେସ୍ ନେଇକି ଦେନ୍ ତାପରେ ଗଲି ମାଇଁ ଆଉ ମମିଙ୍କ ପାଇଁ ଶଙ୍ଖ ଶଙ୍ଖ ନେବା ପାଇଁ, because ମୁଁ ଯେତେବେଳେ ବି ବାଲେଶ୍ୱର ଆସେ, ମମି ପାଇଁ ଶଙ୍ଖ ଶଙ୍ଖା ମୁଁ ଏଇଠୁ ନିଏ, ବାଲେଶ୍ୱରରୁ ହିଁ ନିଏ। ମୋତେ ପିଓର ମିଳେ, ନହେଲେ ପୁରୀରେ ନିଏ। ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ଏଠି ଶଙ୍ଖ ଶଙ୍ଖା ନେଲି। ଆଜି ଥିଲା ସପ୍ତମୀ ଆଉ ଆଜି ଆମେ ଘରେ ସମସ୍ତେ ଏଗେନ୍ ବାହାରିଛୁ ମାର୍କେଟିଂ ପାଇଁ। ଆଜି ମେ ବି ଲାଷ୍ଟ ମାର୍କେଟିଂ ମୋତେ ଲାଗୁଛି, କାହିଁକିନା ଯେହେତୁ ସପ୍ତମୀ ହେଇଗଲାଣି, ତ ସେଥିପାଇଁ ସମସ୍ତେ ବାହାରିଛୁ ଦ୍ୱିପହର ଟାଇମ୍ରେ ମାର୍କେଟିଂ କରିବା ପାଇଁ। ଆମେ ଏବେ ବାହାରିଛୁ ଏଗେନ୍ ମାର୍କେଟିଂ କରିବା ପାଇଁ। ଆଉ ଆଜି ହେଉଛି ସପ୍ତମୀ। ସପ୍ତମୀ ନା? ହଁ, ସପ୍ତମୀ। ତ ଆଜି ମାର୍କେଟିଂ ହେବ, କାଲିଠୁ ମାର୍କେଟିଂ ଟିକେ ବନ୍ଦ ହେବ, ମାନେ ଟିକେ ସରିବ। ଏଇଠି ଦେଖନ୍ତୁ, ମୋ ମେହେନ୍ଦିର କଲର୍ କେତେ ଡାର୍କ ଆସିଛି, ମାନେ ପୁରା କଳା ହେଇଯାଇଛି। ବିଲିଭ୍ କରନ୍ତୁ, ଯିଏ ବି ଦେଖୁଛି ସେ କହୁଛି, "ଆରେ, ତୁ କ'ଣ ମେହେନ୍ଦି ଛଡ଼େଇନୁ?" ମୁଁ କହିଲି, "ନାଇଁ ନାଇଁ, ମୁଁ ମେହେନ୍ଦି ଛଡ଼େଇ ସାରିଛି। ଏଇଟା ମୋ କଲର୍ ଆସିଛି, ଏଇଟା ମୋ ଓରିଜିନାଲ୍ କଲର୍। ବହୁତ ବଢ଼ିଆ କଲର୍ ଆସିଛି। ମୁଁ ଜାଣିନି ଏଇଟା ମୋ ହାତରେ ଏମିତି ଆସିଛି କି ମେହେନ୍ଦିର କ୍ୱାଲିଟି। ଏଇଠି ଆମେ ସମସ୍ତେ ଟିକେ ୱେଟ୍ କରୁଥିଲୁ, because ମାଇଁ ଯାଇଥିଲେ ତାରିଣୀ ମନ୍ଦିରରେ ନଡ଼ିଆ ଦେବା ପାଇଁ। ସେ ଆସିଲା ପରେ ଆମେ ସମସ୍ତେ ବାହାରିଲୁ। ଆଉ ଫାର୍ଷ୍ଟ ଆମେ ଆସିଥିଲୁ ଶ୍ରୀଗୋପାଳ, ଯେଉଁଠି ମୋ ମାମୁଁ, ମାଇଁ, ଆମ ପୁରା ଫ୍ୟାମିଲି ବହୁତ ଟାଇମ୍ରୁ ସପିଂ କରନ୍ତି ଏଇ ଜାଗାରେ। ତ ସେଥିପାଇଁ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, because ମୁଁ କେବେ ଆସିନଥିଲି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ସେଠି। ଆଉ ମୁଁ ସେଠୁ କିଛିଟା ଡ୍ରେସ୍ ବି ଆଣିଛି, ଯେଉଁଟାକି ମୁଁ ଆପଣଙ୍କୁ ପରେ ଦେଖେଇବି। ଏଇଠି ସୋନାଲି ମୋ ପାଇଁ ମୋର ଗୋଟେ ଫେଭରେଟ୍ ଜିନିଷ ନେଇକି ଆସିଛି। ଆପଣମାନେ ଯଦି ୟାର ନାଁ ଜାଣିଥିବେ, ମୋତେ କହିବେ। ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଛୁଆବେଳେ ବହୁତ ଖାଇଛି, କିନ୍ତୁ ଏବେ ଏଇଟା ମିଳୁନି ଆଉ। ଏଇଟା ମୁଁ ନୂଆ ବଜାରରେ ବହୁତ ମିଳୁଥିଲା, ମୁଁ ନୂଆ ବଜାରରେ ବହୁତ ଖାଇଛି। ୟାର ନାଁ ଯଦି ଆପଣମାନେ ଜାଣିଥିବେ, ମୋତେ କହିବେ, because ବାଲେଶ୍ୱରରେ ମେ ବି ମାଲପା ବ୍ରେଡ଼୍ ସମଥିଙ୍ଗ ଏମିତି କ'ଣ ଗୋଟେ କୁହାଯାଏ। ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଏବେ ଯେହେତୁ ନବରାତ୍ରି ଚାଲିଛି, ସେଥିପାଇଁ ନବରାତ୍ରି ପାଇଁ ମୁଁ ବହୁତ ସାରା ନବରାତ୍ରି ଡ୍ରେସ୍ ଅର୍ଡ଼ର କରିଥିଲି ଅନଲାଇନ୍ରେ। ତ ଆଜି ସେଇଟା ପାଇଁ ତାକୁ ପିନ୍ଧେଇ ଦେଇଛନ୍ତି ଲଡ଼ୁକୁ। ଆଉ ଲଡ଼ୁର ଲେଫ୍ଟ ସାଇଡ଼୍ରେ ଯିଏ ବସିଛି, ସିଏ ହେଉଛି ଲାଲା। ସିଏ ବି ସଜବାଜ ହେଇକି ବସିଛି। ତ ମାଇଁ ଏମାନଙ୍କୁ ପୁରା ବଢ଼ିଆ ସେ ସଜବାଜ କରିକି ବସେଇ ଦେଇଛନ୍ତି। ଦେନ୍ ତାପରେ ସୋନାଲି ଆଉ ମୁଁ ଟିକେ ଇଭିନିଂରେ ବାହାରିଲୁ ବାହାରକୁ, କାହିଁକିନା ମୋତେ ଟିକେ ହେୟାର ୱାଶ୍ କରିବାର ଥିଲା, କାହିଁକିନା ରାତି ପାହିଲେ ଅଷ୍ଟମୀ। କଲର୍ ଦେଖ, ଜଣାପଡ଼ୁଛି?
ଏଇଟା ହଁ।
କଳା ଚୁଚୁ। ଆଉ ରାତିରେ ହେୟାର ୱାଶ୍ କରିଛି ମାନେ ମୁଁ ତ ଟିକେ କମ୍ପଲସରି ଚାହା ପିଇବି ହିଁ ପିଇବି, କାହିଁକିନା ମୋତେ ଥଣ୍ଡା ହେଇଯାଉ। ଏବେ ବି ମୋ ଭଏସ୍ରେ ଆପଣମାନେ ଜାଣିପାରୁଥିବେ, ମୋତେ ଅଲରେଡ଼ି ଥଣ୍ଡା ହେଇ ବି ଯାଇଛି ରାତିରେ ହେୟାର ୱାଶ୍ କରିବାର ପରିଣାମ।
ତାପରେ ଆମେ ଗଲୁ ମିଠା ଆଣିବା ପାଇଁ କାଲାକାନ୍ଦ। ମୋତେ ବହୁତ ବଢ଼ିଆ ଲାଗେ। ମୁଁ ବାଲେଶ୍ୱର ଯେତେବେଳେ ବି ଆସେ, ଫାର୍ଷ୍ଟ ମୁଁ ବମ୍ବେ ସୁଇଟ୍ସରେ ମିଠା ଖାଏ, ତାପରେ ଯାଇକି ଯୁଆଡ଼େ ଯାଏ, because ମୋତେ ମିଠା ବହୁତ ପସନ୍ଦ। ଆଣ୍ଡ ଏଇଟା ମୁଁ ମତିଗଞ୍ଜରେ ବମ୍ବେ ସୁଇଟ୍ସରୁ ହିଁ ପ୍ରାୟ ଟାଇମ୍ ନିଏ। ଆଉ କେଉଁଠି ମିଳୁଥିବ କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଭୁବନେଶ୍ୱରରେ ଏଇ ମିଠା ମିଳେନି। ଯଦି ଆପଣମାନେ କେବେ ଜାଣିଥିବେ କି ଏଇ ମିଠା କେଉଁଠି ମିଳେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଯେହେତୁ ଆଜି ସପ୍ତମୀ ଥିଲା, ମାଆଙ୍କର ମୁହଁ ଖୋଲା ହେଇଯାଇଥିଲା, ତ ମାଆଙ୍କୁ ଟିକେ ଦର୍ଶନ କରିକି ଆମେ ସମସ୍ତେ ବାହାରିଲୁ ମାଉସୀ ଘରକୁ ଯିବୁ ବୋଲି, କାହିଁକିନା ମୋ ମାମୁଁ ଘରଠୁ ମାଉସୀ ଘର ବହୁତ ପାଖ।
ପଛପଟେ ପୁରା ଅନ୍ଧାର, ମାନେ ଭୂତ ବାହାରିଲା ଭଳିଆ ଦେଖାଯାଉଛି। ମୁଁ ଏବେ ଆସିଛି ମାଉସୀ ଘରକୁ। ଏ କ'ଣ?
ଇଏ ବନ୍ଦର ଗୋଟେ ମୋ ଉପରେ ଏମିତି।
ମୁଁ ଦେଖୁଛି ଆମେ ଅନ୍ଧାରେ କୁଆଡ଼େ ଯାଉଛେ, ସେଇଟା ବହୁତ ବଡ଼ ସିକ୍ରେଟ।
ଚୋରି କରତେ, ଚୋରି କରତେ।
ଆମେ ଅନ୍ଧାରରେ ଗୋଟେ ଜାଗାକୁ ଯାଉଛୁ, ସେଇଟା ପୁରା ସିକ୍ରେଟ। ମୁଁ ଦେଖୁଛି ଆପଣମାନଙ୍କୁ କି ଆମେ ଏତେ ରାତି ଅନ୍ଧାରେ କୁଆଡ଼େ ଯାଉଛୁ। ମାନେ ଏପଟେ ଆପଣ ଦେଖିପାରୁଥିବେ, କିଛି ମଣିଷ ହିଁ ଦେଖାଯାଉନି, କିନ୍ତୁ ଆମେ ଯିବୁ।
ଆସ ଆସ।
ଆମେ ଅନ୍ଧାରରେ ଆସିଛୁ ଚୋରି କରିବା ପାଇଁ। ନାଇଁ ନାଇଁ, ଚୋରି ନୁହଁ। ରାତି ପାଇଲେ ଅଷ୍ଟମୀ, ଆମେ ପୂଜା କରିବା ପାଇଁ ଆସିଛୁ, କିନ୍ତୁ ଏଇଟା ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ମମି ର, ମମି ର, ମମି ର, ମମି ର, ମୁଁ ଯାଏ ର, ଯାଏ ର, ଯାଏ ର, ଯାଏ ର।
ତ ଏଇଠି ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେଉଛି। ତ ଏଇଟା ହେଉଛି ମୋ ମାଉସୀ ଘର ବାଡ଼ି। ଆଉ ଆପଣମାନେ ନିହାତି ଭାବିବେ କି ଯେ ମୁଁ ଏତେ ରାତିରେ କାହିଁକି ତୋଳୁଛି। ଆମେ ଆକ୍ଚୁଆଲି ଭୁଲି ଯାଇଥିଲୁ ଦିନରେ ତୋଳିବା ପାଇଁ। ରାତିରେ ତୋଳିବା ଉଚିତ ନୁହଁ, ବଟ୍ ଯେହେତୁ ଅଷ୍ଟମୀର ସମୟ ଥିଲା ସକାଳ 5ଟା ପର୍ଯ୍ୟନ୍ତ, ତାପରେ ମେ ବି ନବମୀ ହେଇଯାଉଥିଲା, ତ ଆମେମାନେ ବି ଜାଣିନଥିଲୁ। ଆମେମାନେ ପ୍ଲାନ୍ କରିଥିଲୁ କି ସକାଳେ ଆସିକି ନେଇକି ଯିବୁ ବୋଲି। ଯେତେବେଳେ ଜାଣିଲୁ କି ରାତି ପାହିଲେ ନବମୀ ହେଇଯାଉଛି, ତ ଆମେ ବାଧ୍ୟତାରେ ଆସିଲୁ ତୋଳିବା ପାଇଁ, ନହେଲେ ରାତିରେ ଆମେ ବାଡ଼ିକୁ ଆସୁ ବି ନଥିଲୁ। ତ ସେଥିପାଇଁ ମୌସୁମୀ, ବାତାପି ଏସବୁ ନେଇକି ଯାଉଛି। ଆମ ସାଇଡ଼୍ରେ, ମାନେ ବାଲେଶ୍ୱର ସାଇଡ଼୍ରେ ଏଟାକୁ ବାତାପି କୁହନ୍ତି। କାହାର କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣାଇବେ।
ମମି ଜମ୍ପ।
ହଁ, ସେଇଟା ଧର। ରାନୀ, ଗୋଟେ ଧରନା ସେଟା, ଧରନା ସେଟା, ସେ ହଁ ତୁଳା।
ଟାଣ ଟାଣ ଟାଣ, ବାସ୍, ମିଶନ ସକ୍ସେସଫୁଲ।
ଆଉ ହାତ ପାଇଲାନି। ନା, ଏଇଟା ନେ, ଏଇଟା ନେ, ହଁ।
ମମି, ମୁଁ ବି।
ମୁଁ ଡାଳଟା ଧରେ।
ଇଏ ଏଠି ହଁ।
ଛଡ଼େଇ ଖାଇବ, ତାକୁ ଦବୁନି ହେଲା।
ମୁଁ କାଲି କାଲି, ଆଜି ନୁହେଁ।
କରିସାର ମୋ ସହିତ।
କଣ ତୁ କଣ ଦେଖାଉଛୁ କଣ ମଞ୍ଜୁଲିକା? আমি যে তোমার ଚିନ୍ ଚିନ୍ ଚିନ୍।
ଟାଣ ଟାଣ ଟାଣ, ଧର, ଧର, ଧର।
ହଁ ହଁ, କଣ ହଉଛି?
ମମିକୁ ଦେଖ, ତା ବୋଉକୁ ଦେଖ।
ଆଉ ତଳେ ପଡ଼ିଗଲେ ପିତା ଲାଗିବ।
ତଳେ ପଡ଼ିଗଲେ ପିତା ଲାଗିବ। ଆଉ ଏଇଟା
ଦେଖନ୍ତୁ, ଏଇଟା କଣ ରାତି ହଁ, ମୌସୁମୀ ନବା।
ରାତିରେ।
ମୌସୁମୀ ଦେଖା।
ମୌସୁମୀ ଦେଖାଇବି।
ଏଠି ଗଛରେ ପତ୍ର କାଇଁ?
ଏପଟେ ଦେଖି, ଏଇ ନାଲି ଏଇଟା କଣ ହେଇଛି? ଆଉ ଏଗୁଡ଼ା ସବୁ ତଳେ ମୁଁ କିରଣକୁ ସବୁ ଦେଇଦେଇଛି। କିରଣକୁ ଆସିଥିଲା ନା, ମୁଁ ଯିଏ ଆଗେ ଆଇବ ସିଏ ନେଇଯିବ ସବୁ।
ରହ ମମି, ଧର।
ଏ ଗଛରେ ପତ୍ର କାଇଁ?
ପତ୍ର ନାହିଁ, ଏଟା ଫଳ ଭର୍ତ୍ତି।
ମୋ ଦେଖା ନା, ଦେଖା।
ଏଇଟା କିଏ ଧରିବି କଣ?
ମମି, ଟିକେ ବାହାର ନା, ମୁଁ ଟିକେ ଦେଖିଦିଏ। ମାନେ କାଶ୍ମୀରରେ ଯେମିତି ହେଇଥାଏ ସେଉ, ଆମ ବାଡ଼ିରେ ମୌସୁମୀ। ମାନେ ଉପର ଦେଖନ୍ତୁ, ମାନେ ହାତରେ ଏମିତି ଟପକିନା ତୋଳିବେ, ଖାଇବେ। ଏଇଟା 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 ଦେବୁ।
ରାନୀ, ତୋଳୁ।
ଏଇ ସବୁ ତୋଳି ହେବ ତ?
ହେଇଗଲାଣି, ହଁ, ତୋଳୁ। ଏଇଠି ହଳଦିଆ ଗୁଡ଼ା, ଏଇଗୁଡ଼ା।
ଯେଟା ୟେଲୋ ଦେଖ, ସେଇଟା ତୁଳେ।
ତାହେଲେ ବହୁତ ନଗିରେ ତଳ ହେଇଯିବ।
ନା ନା, ଏଇ ଦିନ ବେଳା ହେଇଛି, ଚେୟାର ଫେୟାର ଚଢି
I ସେଇଠି ସେଇଠି।
ମୌସୁମୀ ଜୁସ୍ ମୁଁ ବେଶୀ ଖାଏ ଯେତେବେଳେ ଜିମ୍ ଯାଉଥାଏ, ମାନେ ଯାଉଥିଲି, ଏବେ ତ ଯାଉନି।
ଯାଉଥାଏ ନା କଣ?
ପଳେଇ ଆସିଛି। ଯେତେବେଳେ ଜିମ୍ ଯାଉଥିଲି, ଜିମ୍ରୁ ଆସିକି ମୁଁ ମୌସୁମୀ ଜୁସ୍ଟା ପିଏ। କି ସ୍ମେଲ୍ କି!
ଆରେ ସେଇଠି ଅରେଞ୍ଜ ଅରେଞ୍ଜ, ସେଇଟା ସେଇଟା ତୁଳେ। ନାଇଁ ନାଇଁ, ତା ଉପରଟା, ତା ଉପରଟା ଦିଟା ଦେଖ, ଟ୍ୱିନ୍ସ ବାଲା ଅଛି ଦିଟା। ହଁ ହଁ, ସେଇଠି, ହଁ ହଁ, ତା ସାଇଡଟା, ତା ସାଇଡଟା। ଆହୁରି ଆହୁରି ଟାଣେ, ଆହୁରି ଟାଣେ। ହଁ, ବାସ୍ ବାସ୍, ସେଇଟା ସେଇଟା।
ଆଉ ଗୋଟେ ଅଛି କି ଏଇଟା ଗୋଟେ, ଏଇଟା।
ଦେଖି, ପାଚି ହେଇଛି ନା?
ପୂଜା ପାଇଁ ବହୁତ ଏତିକି ହେଇଯିବ, ଆଉ ଦରକାର ନାହିଁ।
ଦେଖିଲୁ, ପାଚି ହେଇଛି।
ଆମେ ଆଉ ଦିନ ବେଳେ ଆସିବା, ପଳେଇବା। ଏତିକି ଆମେ ଯୁଗାଡୁ କରିଛୁ।
କଲେକ୍ସନ।
କଲେକ୍ସନ କରିଛୁ। ଆଉ ରାତିରେ ଆକ୍ଚୁଆଲି ତୁଳନ୍ତିନି, ବଟ୍ ଯେହେତୁ ଆମେ ଭୁଲି ଯାଇଛୁ, କାଲି ସକାଳେ ଅଷ୍ଟମୀ, ତ ପୂଜା ପାଇଁ ଆମକୁ ତୋଳିବାକୁ ପଡ଼ିଲା। ବାକି ଆମେ ପରେ ତୋଳିବା। ମମି, ଏଇଟା ଗୋଟେ କୋଉ ଡଲା କି କୋଉଥିରୁ ଗୋଟେ ରଖିବା କହିଲୁ?
ଆଉ ଆଜି ଥିଲା ଅଷ୍ଟମୀ। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ, ମୋ ଦେହ ଅଲରେଡ଼ି ଖରାପ ହେଇଯାଇଥିଲା ଥଣ୍ଡାରେ। ତ ସେଥିପାଇଁ ମୋ ମମି କହିଲେ କି ତୁ ଯାଇକି ମାଆଙ୍କୁ ଦର୍ଶନ କରିକି ସାନ ମାମୁଁ ଘରକୁ ଯା, ମୁଁ ପରେ ଯିବି।
ମମି, ଜୀବନରେ ପ୍ରଥମ ଥର ଦେଖୁଛି ମୋ ମମି ତା ବାପ ଘରକୁ ଯିବ ବୋଲି, ମାନେ ଏଇଟା ଗୋଟେ ବାପ ଘର, ଆଉ ଗୋଟେ ବାପ ଘରକୁ ଯିବ ବୋଲି ସଜବାଜ ହଉଛୁ। ଦେଖା ତ, ମୁଁ ଟିକେ ଦେଖା।
ତତେ ମନେ କରୁଛୁ ମତେ କାହିଁକି? ତତେ ମୋ ବାପ ଘରକୁ ଯିବି, ଖୁସି ଅଛି, ସଜବାଜ ହେଇକି ଯିବି।
ହଉ, ତୁ ଯା।
ବାପ ଘରକୁ ବି ତା ରଙ୍ଗ ପିନ୍ଧି ସାରିଛି, ରଙ୍ଗ ପିନ୍ଧି ସାରିଛି, ଚୁଡ଼ି ପିନ୍ଧି ସାରିଛି, ଟିକଲି କିଲି ସବୁ ଜିନିଷ ପିନ୍ଧି ସାରିଛି, ଦେଇ ପିନ୍ଧିକି ଯିବି।
ମୁଁ ତ ନବା ପାଇଁ ଆସିଛି ବାପ ଘରୁ।
କିନ୍ତୁ ମୁଁ ଯିବିନି, ମୁଁ ଏବେ ଶୋଇବି, ରେଷ୍ଟ ନେବି।
ଯା, ଫ୍ରେଶ ହ।
ନା।
ମା କଟକ ଚଣ୍ଡୀ, ଉଠନ୍ତୁ।
ଗାଧେଇ ପଡ ଆଜି ଇଏଟା।
ଆଜି ଅଷ୍ଟମୀ, ଶୁଣେ।
କଥା ନାହିଁ, ମୋ ତଣ୍ଟି ପେନ୍ ହଉଛି ତ ମୁଁ ଶୋଇବି।
ମେଡିସିନ ନେଇକି ଆସିଲେ ନା?
ମୁଁ ଆଉ ଟିକେ ଶୋଇବି, ରେଷ୍ଟ ନେବି।
ଓକେ, ଠିକ ଅଛି। କେତେ ଟାଇମ୍?
ଦେଖା ହେବା ବହୁତ ଜଲ୍ଦି। Love you all.
ମାଇଁ ଏଠି ବନେଇଛନ୍ତି ପୁରୀ ତରକାରୀ, ତା ସହିତ ସିମେଇ। ଯେହେତୁ ସମସ୍ତେ ଆଜି ଉପାସ କରିବେ, ଅଷ୍ଟମୀ ଉପାସ, ତ ସେଥିପାଇଁ ଏସବୁ ବନା ହେଇଛି। ତ ମୁଁ ଆକ୍ଚୁଆଲି ମେଡ଼ିସିନ ଖାଇବି, ତ ଖାଇ ନେଇ ସାରିଲା ପରେ ମେଡ଼ିସିନ ଖାଇକି ମୁଁ ସାନ ମାମୁଙ୍କ ଘରକୁ ବାହାରିବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ନହେଲେ ବହୁତ ବଡ଼ ହେଇଯିବ। ଆପଣମାନଙ୍କ ସହ ଦେଖା ହେବ ଅଷ୍ଟମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, love you all.